ଗ୍ରାହକଙ୍କ ପାଇଁ ଖୁସି ଖବର। କମ୍ ଦାମରେ ଆସିଲା ରିଚାର୍ଜ ପ୍ଲାନ୍। ଭିଆଇ ଆଣିଲା 26 ଟଙ୍କିଆ ରିଚାର୍ଜ ପ୍ଲାନ୍। ନିକଟରେ ଦେଶର ତିନି ବଡ଼ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ ଓ ଭୋଡାଫୋନ୍ ଆଇଡିଆ ନିଜର ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଛନ୍ତି। ନିଜ ରିଚାର୍ଜ ପ୍ଲାନ୍ରେ ସେମାନେ ପ୍ରାୟ 25% ବୃଦ୍ଧି କରିଛନ୍ତି। ଫଳରେ ସାଧାରଣ ଗ୍ରାହକ ଶସ୍ତା ରିଚାର୍ଜ ପ୍ଲାନ୍ ପାଇବା ପାଇଁ ଚେଷ୍ଟାରତ। ଏହାକୁ ଦୃଷ୍ଟିରେ ରଖି ଭୋଡାଫୋନ୍ ଆଇଡିଆ ଏକ ଗେମ୍ ଖେଳିଛି। ଭୋଡାଫୋନ୍ ଆଇଡିଆ ହେଉଛି ଦେଶର ତୃତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ୟୁଜର ବେସ୍ ଆଧାରରେ ଦେଖିବାକୁ ଗଲେ ଭୋଡାଫୋନ୍ ଜିଓ ଏବଂ ଏୟାରଟେଲ ଠାରୁ ଦୁର୍ବଳ ହୋଇପାରେ, କିନ୍ତୁ କମ୍ପାନୀ ଏହାର ଶସ୍ତା ରିଚାର୍ଜ ପ୍ଲାନ୍ ସହିତ ଉଭୟଙ୍କୁ କଠୋର ପ୍ରତିଯୋଗିତା ଦେଇଥାଏ। ଯଦି ଆପଣଙ୍କର ଏକ ଭୋଡାଫୋନ୍ ଆଇଡିଆ ସିମ୍ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ମାତ୍ର 26 ଟଙ୍କାରେ ରିଚାର୍ଜ ପ୍ଲାନ୍ ଦେଇ ଗ୍ରାହକଙ୍କୁ ନିଜ ସହ ଯୋଡ଼ିବାକୁ ପ୍ରୟାସ କରିଛି ଏହି କମ୍ପାନୀ। ଏହି ରିଚାର୍ଜ ପ୍ଲାନ୍ରେ ଜଣେ 1.5 ଜିବି ପର୍ଯ୍ୟନ୍ତ ଅତିରିକ୍ତ ଡାଟା ପାଇପାରିବେ। ଏହା ଗୋଟିଏ ଦିନର ବୈଧତା ସହ ଆସିଥାଏ। ଦିନର ପରିସମାପ୍ତି ପରେ ଏହାର ମଧ୍ୟ ସମାପ୍ତି ଘଟେ। ଭୋଡାଫୋନ୍ ଆଇଡିଆର ଏହି ଭାଉଚରରେ ଏସ୍ଏମ୍ଏସ୍ର ସେବା ମିଳିନଥାଏ ଗ୍ରାହକଙ୍କୁ। ଯାହାକୁ ତୁରନ୍ତ ଅତିରିକ୍ତ ଡାଟାର ଆବଶ୍ୟକତା ଥାଏ, ସେ ଏହି ପ୍ଲାନ୍ରେ ରିଚାର୍ଜ କରିପାରିବ। କମ୍ପାନୀର ୱେବସାଇଟ୍ରେ ମଧ୍ୟ ଏହା ବାବଦରେ ବିଶେଷ ଭାବରେ ତଥ୍ୟ ପ୍ରଦାନ କରିଛି ଭୋଡାଫୋନ୍ ଆଇଡିଆ। ଜଣେ ମାତ୍ର 26 ଟଙ୍କାରେ ଏହାର ସେବା ନେଇପାରିବ ଓ ଅତିରିକ୍ତ ଡାଟା ସହ ଶସ୍ତାରେ ଏହାର ମଜା ଉଠାଇ ପାରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ନିକଟରେ ରିଲାଏନ୍ସ ଜିଓ, ଏୟାରଟେଲ ଏବଂ ଭୋଡାଫୋନ୍ ନିଜ ରିଚାର୍ଜ ପ୍ଲାନ୍ ଦାମୀ କରିସାରିଛନ୍ତି। ମୋବାଇଲ ୟୁଜର୍ସଙ୍କ ପାଇଁ ଏକ ନୂଆ ସମସ୍ୟା ଉପୁଜିଛି। ସମଗ୍ର ଦେଶରେ କୋଟି କୋଟି ୟୁଜର୍ସ ଶସ୍ତା ଏବଂ ସୁଲଭ ପ୍ଲାନ୍ ଖୋଜୁଛନ୍ତି। Bureau report, rising Odisha.